ମହିଳା ହୋଇଛନ୍ତି ସଶକ୍ତ, ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ିଛି। 2001ରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ମିଶନ ଶକ୍ତି ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରି ଏହା କହିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ମିଶନ ଶକ୍ତି ଏବେ ହୋଟେଲ, ହଷ୍ଟେଲ, ପାନ୍ଥନିବାସ ପରିଚାଳନା ସହ ଧାନ କିଣା, ବିଜୁଳି ବିଲ୍ ଆଦି ଆଦାୟ କାର୍ଯ୍ୟରେ ଲାଗିଛନ୍ତି ବୋଲି ସେ କହିଛନ୍ତି। ଗାଁ ଗଣ୍ଡାରେ ପଡ଼ି ରହିଥିବା ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ମିଶନ ଶକ୍ତିକୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି।
ଆପଣମାନଙ୍କୁ ସଶକ୍ତ କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଉଦ୍ଦେଶ୍ୟ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ? କଲେ କଣ କଣ କଲେ ଓଡ଼ିଶା ଆଗକୁ ବଢ଼ିବ, କଣ କଲେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବ। ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ, ଆପଣଙ୍କର ଗାଁ ଗହଳିରେ ଯୋଉ ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, ଠିକ ହେ, ସେଇଟାକୁ ଚିହ୍ନଟ କରନ୍ତୁ। ସେଇଟାକୁ ମିଶନ ଶକ୍ତିକି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନଙ୍କୁ ଦିଆଯିବ ବିଲ୍ଡିଂଟା, ଆପଣ ସେଇଟାକୁ ବ୍ୟବସାୟ କରିପାରିବେ।
ଆଜି ପାଣ୍ଡିଆନ ସାରଙ୍କୁ ଆମେ ଭାଇ ରୂପେ ସମ୍ବର୍ଦ୍ଧନା ଦେଲୁ ଏବଂ ତାଙ୍କୁ ଖୁସିରେ ରାକ୍ଷୀ ବାନ୍ଧିଲୁ। ଆଗକୁ ଅଛି ରାକ୍ଷୀ ବନ୍ଧନ, ସେଥିପାଇଁ ଆମେ ଆଡ଼ଭାନ୍ସ ତାଙ୍କୁ ଭାଇ ରୂପେ ସମ୍ବର୍ଦ୍ଧନା ଦେଇ ତାଙ୍କୁ ରାକ୍ଷୀ ବାନ୍ଧିଲୁ।
ଯେଉଁ ସ୍କୁଲ ମାନଙ୍କର ଡେଭଲପମେଣ୍ଟ ହେଇଥିଲା 5T ସଚିବ ଜରିଆରେ, ସେଇଟା ଆଜି ଆମ କଲେଜ ମଧ୍ୟକୁ ପହଞ୍ଚି ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଜିର ଏ 5T ସଚିବ ଜରିଆରେ ଆମେ କହୁଛୁ ଆହୁରି ଅଧିକରୁ ଅଧିକ ଡେଭଲପମେଣ୍ଟ ହେଇପାରିବ।
ଦ୍ୱିତୀୟ ଦିନରେ ପ୍ରଥମେ ଭଞ୍ଜନଗର କେଏସ୍ୟୁବି କଲେଜ ପଡ଼ିଆ ସହିତ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଚାଷୀଙ୍କ ଉନ୍ନତି ପାଇଁ ଢୋଲପିଟାଠାରେ 26 କୋଟି ଟଙ୍କାରେ ଜଳସେଚନ ପ୍ରକଳ୍ପ, ଲେମ୍ବେଇଠାରେ ବଡ଼ନଦୀରେ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ଭଞ୍ଜନଗରରେ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଆଗାମୀ ଏକ ମାସ ମଧ୍ୟରେ ଶେଷ ହେବ। ଗସ୍ତ ବେଳେ ବହୁ ଏସ୍ଏଚ୍ଜି ମହିଳା ସଦସ୍ୟମାନେ 5T ସଚିବଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ଆସ୍କା ସାଇନ୍ସ କଲେଜ ପଡ଼ିଆରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମିଶନ ଶକ୍ତି କାଫେ ଗସ୍ତ କରି ମହିଳା ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ପରେ ପୋଲସରା ଓ ଖଲିକୋଟଠାରେ ଲୋକଙ୍କ ସହିତ ଆଲୋଚନା କରି ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଆଉ ସେ ଆମର ସ୍ମାର୍ଟ କ୍ଲାସ୍ ପାଇଁ ବି କହିଛନ୍ତି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ପୁଣି କହିଛନ୍ତି ଆଜ୍ଞା 3 ମାସ କି 6 ମାସ ଭିତରେ ଆମର ଚିଠି ଆସିବ ବୋଲି କହିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି।
ତାଙ୍କୁ ଗୋଟେ ମନ୍ଦିରର ଉନ୍ନତି ବା କଲ୍ୟାଣ ମଣ୍ଡପ ପାଇଁ ଗୋଟେ ଲିଖିତ ଅଭିଯୋଗ ଦରଖାସ୍ତ ଦେଇଛୁ। ଆଶା କରୁ କୁମଟ ପଞ୍ଚାୟତ, ଖଲିକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ମନ୍ଦିରର ଉନ୍ନତି, ବହୁ ଭକ୍ତ ଆସୁଛନ୍ତି, କଲ୍ୟାଣ ମଣ୍ଡପଟା ହୋଇପାରିଲେ ସମସ୍ତଙ୍କର ଆଗକୁ ଭବିଷ୍ୟତ ଉଜ୍ଜଳ ହେବ।
ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ଆସନ୍ତାକାଲି ବ୍ରହ୍ମପୁର ପୌରପାଳିକା ସହ ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି ଓ ଛତ୍ରପୁରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବେ। Bureau report, Kalinga TV.